ଆସନ୍ତୁ ବୁଲିଯିବା ମୁଁ ବୁର୍ଜ ଖଲିଫା।
ହଁ?
ଦୁବାଇ ବାଲା ନୁହେଁ, ଇଣ୍ଡିଆ ବାଲା ଭାଇ।
ହଁ, ଇଣ୍ଡିଆ ବାଲା। ପିଲାଟା ମଜାକ କରୁଥିଲା। ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ବାରିପଦାର ଯୋଗଦ୍ଧାତ୍ରୀ ମେଳା କିପରି ଭାବେ ପ୍ରିପାରେସନ୍ ହେଉଛି ତାର ସବୁ ଦେଖିବା ପାଇଁ। ଆଉ ଦେଖିପାରୁଥିବେ, ଏଠାରେ ମା ଜଗଦ୍ଧାତ୍ରୀଙ୍କ ପୂଜା ପେଣ୍ଡାଲଟି ହେଇଛି ଏହିପରି। ସମସ୍ତେ ତ ଜାଣିଥିବେ, ବୁର୍ଜ ଖଲିଫା ଭଳିଆ କରାହେଇଛି। ଆଉ ଲୋକମାନେ ସବୁ ବୁଲିବା ପାଇଁ ମଧ୍ୟ ଆସିବେ। ଆଉ 26 ତାରିଖରୁ ଡିସେମ୍ବର 7 ତାରିଖ ପର୍ଯ୍ୟନ୍ତ ମେଳାଟି ଲାଗି ରହିବ। ଦେଖିପାରୁଥିବେ କେତେ ରକମ ସବୁ କାମ ଚାଲିଛି ଏବେ। ଆଉ ଏଇଟା ହେଉଛି ଏଠି ଷ୍ଟେଜ୍। ଏପଟେ ମଧ୍ୟ ସବୁ ଷ୍ଟଲ୍ ପାଇଁ କାମ ଚାଲିଛି। ଏପଟେ ସବୁ ଷ୍ଟଲ୍ ବସିବ, ପଛପଟେ ବି ବସିବ। ଆଉ ଏଇଟା ହେଉଛି 71ତମ ପୂଜା ଏଠିକାର। ଏଠି ଦେଖନ୍ତୁ, ଷ୍ଟେଜଟା ଏଠି ତିଆରି ଚାଲିଛି। ଆଉ ଷ୍ଟେଜ ସାମ୍ନାରେ ଲେଖା ହେଇଛି ଯୋଗଦ୍ଧାତ୍ରୀ ମେଳା 2023। ଆଉ ଏଇ ଯେଉଁ ପାଇପ୍ ଗୁଡ଼ା ଲାଗିଛି, ଏଟା ସେଇ ବୁର୍ଜ ଖଲିଫାରେ ଦେଖିଥିବେ, ଟାୱାରଟା ଉପରେ ଥାଏ, ଚଡ଼କ ମାରିବନି ବୋଲି ନା। ତ ଏଠି ସେପଟେ ଏପଟେ ମନ୍ଦିର ଅଛି ଆଉ ଏପଟେ ଦୋଳି ବସିବ। ଚାଲନ୍ତୁ ପେଣ୍ଡାଲ ଭିତରକୁ ଯିବା ଆଉ ମାଆଙ୍କ ଦର୍ଶନ କରି ଆସିବା। ଆଉ ଗୋଟେ ଜିନିଷ ଭଲ ଲାଗିଲା ଯେ ଷ୍ଟେଜ୍ ବାହାରୁ ବି ସମସ୍ତେ ଭିତରକୁ ଯାଇ ଭିଡ଼ ନ କରିକି ଏଠି ବାହାରୁ ବି ମାଆଙ୍କୁ ଦର୍ଶନ କରିପାରିବେ।
ଭିତରକୁ ସିଆଡ଼େ ରାସ୍ତା ଯିବା।
ଏବେ ଚାଲନ୍ତୁ ସେପଟୁ ବୁଲିଯିବା ଆଉ ଭିତରକୁ ଯାଇକି ପାଖରୁ ମାଆଙ୍କୁ ଦର୍ଶନ କରି ଆସିବା। ଏପଟେ ସବୁ ଖାଦ୍ୟ ଷ୍ଟଲ୍ ଦୋକାନ ସବୁ ବସିବ। ଏସବୁ ଚାଲିଛି କାମ। ଆଉ ଇଏ ହେଉଛି ମୁଖ୍ୟ ଦ୍ୱାର। ଏବେ ଆର ସାଇଡ଼୍ ଗେଟ୍ଟା ପଛଟା ବନ୍ଦ ଅଛି, ଏଇପଟେ ପଶିକି ବାହାରୁଛନ୍ତି ନା। ଏଠି ଦେଖନ୍ତୁ, ମାଆଙ୍କ ମୂର୍ତ୍ତି ତ ବହୁତ ସୁନ୍ଦର ହେଇଛି। ଆଉ ମାଆଙ୍କ ଚାରିପାଖରେ ହୁଏତ ସୋଲରେ ସବୁ ମୂର୍ତ୍ତି ତିଆରି ହେଇଛି। ଅନେକ ଦେବାଦେବୀଙ୍କର ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି ତିଆରି ହେଇଛି। ଦେଖନ୍ତୁ, ଏପଟେ ମହାଦେବଙ୍କର ମୂର୍ତ୍ତି ବି ଅଛି। ଏବେ ଦର୍ଶନ କରନ୍ତୁ ମା ଜଗଦ୍ଧାତ୍ରୀଙ୍କୁ। ଦେଖନ୍ତୁ କି ସୁନ୍ଦର ଭାବେ ମୂର୍ତ୍ତି ତିଆରି କରାହେଇଛି। ଏ ଦେଖନ୍ତୁ, ଏସବୁ ମୂର୍ତ୍ତି ଗୁଡ଼ାକ ସୋଲର ତିଆରି ହେଇଛି, ହେଲେ କି ସୁନ୍ଦର ସୁନ୍ଦର ଲାଗୁଛି। ମାନେ ଲାଗୁଛି ଯେମିତିକା କି କାଠ ଅଥବା ପଥରରେ ସବୁ ମୂର୍ତ୍ତି ଗୁଡ଼ାକ ଦେଖନ୍ତୁ, ସେମିତିକା ତିଆରି ହେଇଛି ଭଳିଆ ଲାଗୁଛି। ଲୋକମାନେ ବି ବହୁତ ଖୁସିରେ ଫଟୋ ଉଠାଉଛନ୍ତି। ଏବେ ତ ମେଳା ଷ୍ଟାର୍ଟ ହେଇନି। ମେଳା ଷ୍ଟାର୍ଟ ହେଲେ ଫଟୋ ଉଠେଇତେ ବି ଜାଗା ମିଳେନି। ଯେଉଁମାନେ ଆସିଛନ୍ତି ସେମାନେ ନିହାତି ଜାଣିଥିବେ। ତ ପ୍ରତ୍ୟେକ ବର୍ଷ ଭଳିଆ ଏପଟେ ପଶିବେ, ମାଆଙ୍କୁ ଦର୍ଶନ କରିସାରିଲା ପରେ ଏଇପଟେ ଦେଇ ପଛପଟେ ବାହାରିବେ। ଏବେ ଏଠିକାର କାମ ସରିନାହିଁ, ସେଥିପାଇଁ ଏଇଟା ବନ୍ଦ ଅଛି। ତାପରେ ଏପଟେ ଦେଇକି ସମସ୍ତେ ବାହାରିବେ ଲୋକମାନେ। ଏପଟେ ମଧ୍ୟ ବହୁତ ଦୋକାନ ଲାଗେ। ଏପଟେ ଗୋଟେ ରାସ୍ତା କରାହେଇଛି କମିଟି ପାଇଁ ବୋଧେ। ଏପଟେ ଦେଇକି ଲୋକମାନେ ବାହାରିବେ। ତ ଆମେ ଭିତରୁ ବାହାରକୁ ଆସିଲୁ। ଆଉ ଚାଲନ୍ତୁ ପଛ ଆଡ଼କୁ ଯିବା ଟିକେ।
ବେଟ ଆମର ଛାଡ଼। ଏପଟେ ମଧ୍ୟ ସବୁ ଦୋକାନ ଭର୍ତ୍ତି ହେଲାଣି, କାମ ଚାଲିଛି। ପଛପଟେ ବେଶୀ ଷ୍ଟଲ୍ ବସିବନି ଏଥର, କାହିଁକି ନା ରେଲୱେ ଷ୍ଟେସନଟା ଏଠି ହେଇଯାଇଛି। ଆଉ ପ୍ରାୟତଃ ଲୋକମାନେ ଏଠି ଏଇ ହେଉଛି ଭଞ୍ଜପୁର ରେଲୱେ ଷ୍ଟେସନକୁ ରାସ୍ତା। ବହୁତ ଲୋକମାନେ ଟ୍ରେନ୍ ମାଧ୍ୟମରେ ଆସିକି ମଧ୍ୟ ଏଟାକୁ ବୁଲିବାକୁ ଆସନ୍ତି, ଯେମିତିକା କି ବୈଶିଙ୍ଗା ସାଇଡ଼ରୁ ଆଉ ଆମର ବାଙ୍ଗିରିପୋଷି ସାଇଡ଼ରୁ ସମସ୍ତେ ଆସନ୍ତି ବୁଲିବା ପାଇଁ। ଆଉ ଏପଟକୁ କିଛି ଦୋକାନ ହେଉଛି ପଛପଟେ, ସେଇପଟେ ହେଉଛି ମେନ୍ ମାର୍କେଟ, ମାନେ ଦୋକାନ ସବୁ ବସିବ। ଆସ୍ତେ ଆସ୍ତେ ସବୁଆଡ଼େ ଘର ଡେଭଲପମେଣ୍ଟ ହେଇକି ଘର ହେଇଗଲାଣି, ସେଥିପାଇଁ ଜାଗା ତ ସର୍ଟ ହେଇଯାଉଛି। ତ ଆପଣମାନେ ମେଳା ବୁଲିବାକୁ ଆସୁଛନ୍ତି କି ନାହିଁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ମା ଯୋଗଦ୍ଧାତ୍ରୀ। ଆଉ ଦର୍ଶକ ବନ୍ଧୁ, ଏଇ ଜାଗାରେ ହେବ ମେନ୍ ଗେଟ୍ ତିଆରି ହେବ, ମାନେ ବାହାରିବା ପାଇଁ। ଆଉ ଏପଟେ ହେଉଛି ଯେଉଁ ବିଲ୍ଡିଂଟା ଗେଟ୍ଟା ଏଇଟା ଦେଖୁଛନ୍ତି, ଏଇଟା ପଶିବେ। ଧନ୍ୟବାଦ।